ଲୋକ ଆସିଲେ କଣ ଆମର କାମ ହେଲା? ଟଙ୍କାର ଅଭାବ ନାହିଁ। ଏଠି ଯୋଉ ଖଣି, ପାଣି, ବୈତରଣୀ, ଧରଣୀ କଥା ଆଲୋଚନା ଚାଲିଛି, ଏଠି ଖଣି ଅଛି ଆମର ଲୁହା ପଥର, ମାଙ୍ଗାନିଜ ଲୁହା ପଥର ଖଣିରୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିଏମଏଫ ତିଆରି କରିକି ଯାଇଛନ୍ତି। ଖଣିର ଲାଭାଂଶରୁ 10% ଡିଏମଏଫ ରେ ଆଦାୟ ହେଇକରି ରହିବ। ଖଣି ଅଞ୍ଚଳ ଲୋକଙ୍କର ବିକାଶ ହେବ, କାମ ହେବ, ପାଣି ମିଳିବ, ରାସ୍ତା ମିଳିବ, ପାଠ ପଢା ପାଇଁ ଟିଚର ମିଳିବେ, ଡାକ୍ତର ମିଳିବା ପାଇଁ। କୁଆଡେ ଗଲା ଟଙ୍କା? ତ ଆସୁଛି। ଜାଣିଛନ୍ତି ଏ ଡିଏମଏଫ ରେ ବା ଜିଲ୍ଲା ଖଣିଜ ପ୍ରତିଷ୍ଠାନରେ କେତେ ଟଙ୍କା ଆମ ଜିଲ୍ଲାରେ ଟଙ୍କା ଗଚ୍ଛିତ ହେଇକରି ଏପର୍ଯ୍ୟନ୍ତ ଆଦାୟ ହେଲାଣି? 7,000 କୋଟି ଟଙ୍କାରୁ ଅଧିକ ଟଙ୍କା ଆଦାୟ ହେଇକରି ଆମ ଜିଲ୍ଲାରେ ଗଚ୍ଛିତ ହେଇକି ଅଛି। ସେ ଟଙ୍କାର ହରିଲୁଟ ହଉଛି ଆଜି। ଜିଲ୍ଲା ପ୍ରଶାସନ, ଆମର ଯୋଉ ଟ୍ରଷ୍ଟ ଅଛି, ଡିଏମଏଫ ଟ୍ରଷ୍ଟ, ସେଥିରେ ଧୁଆ ମୂଳା ଧୁଆ ମୂଳା ଯୋଜନା ଗୁଡ଼ିକ ଭର୍ତ୍ତି କରିଦେଇକରି ସେ ଟଙ୍କାକୁ ଯେମିତି ହାତ ପାଣ୍ଠି ଖର୍ଚ୍ଚ କଲା ଭଳିଆ ହରିଲୁଟ କରୁଛନ୍ତି। ସେ ଟଙ୍କାକୁ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଧରଣୀଧରଙ୍କର ଏଇ ସ୍ମୃତି ପୀଠରେ ଗୋଟିଏ ଟଙ୍କା ବି ଲାଗିବ ନାହିଁ। ଟଙ୍କା ସେତେବେଳକୁ ନିଅଣ୍ଟ ମିଳିବ ନାହିଁ। କିନ୍ତୁ ଯୋଉ ଜଙ୍ଗଲ ଭିତରେ ଗଛ ଲଗେଇବା ନାଁରେ, ଜଙ୍ଗଲ ଭିତରେ କୋଉଠି ଗୋଟେ କଂକ୍ରିଟ କରିବା ରାସ୍ତା ନାଁରେ ସେ ଟଙ୍କାର ହରିଲୁଟ ହଉଛି। ସେ ଟଙ୍କାକୁ କଣ କରୁଛନ୍ତି ନା ରାଧେ ରାଧେ ତୋର ଅଧେକୁ କାହିଁ କହିଲେନି ମା ମାନେ କିଛି? ରାଧେ ରାଧେ ତୋର ଅଧେକୁ ମୋର ଅଧେ, ଅର୍ଥାତ ହରିଲୁଟ, ସେ ଟଙ୍କାକୁ ଖାଇ ଦଉଛନ୍ତି। ଅମ୍ବାର୍ସିରେ 12,000 କୋଟି ଟଙ୍କା ଯୋଉଟା ଖଣିର ଫାଇନ ହେଇଥିଲା, ତା ଆଦାୟ ହେଇଛି ଆମ ଜିଲ୍ଲାର ପଇସା। କାମ୍ପା ଫଣ୍ଡ ନୂଆ ଗଛ ଲଗେଇବା ପାଇଁ, ବନୀକରଣ କରିବା ପାଇଁ 3,000 କୋଟି ଟଙ୍କା। 7,000, 12,000, 3,000, କେତେ ମିଶେଇଲେ କେତେ ହେବ? 22,000 କୋଟି ଟଙ୍କା। 22,000 କୋଟି ଟଙ୍କା ଗୋଟିଏ ଜିଲ୍ଲାର ପ୍ରଭୂତ ବିକାଶ କରିବା ପାଇଁ ଏତେ ଅର୍ଥ କେନ୍ଦ୍ର ସରକାର, ରାଜ୍ୟ ସରକାର ଛାଡ଼ିଦେଲା ପରେ ନିଜ ଜିଲ୍ଲାର ଅର୍ଥ ନିଜ ଜିଲ୍ଲାର ଲୋକଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ, ବିକାଶ ପାଇଁ, ସାମାଜିକ ସମସ୍ୟା, ସାମାଜିକ ନ୍ୟାୟ ପ୍ରଦାନ କରିବା ପାଇଁ ଏତେ ଅର୍ଥ କୌଣସି ଜିଲ୍ଲାରେ ଭାରତ ବର୍ଷରେ ନାହିଁ। କିନ୍ତୁ ଆମେ ଗରିବ, ପ୍ରାଚୁର୍ଯ୍ୟତା ଭିତରେ ଗରିବ ଏମିତି ଆମେ ଏଠି ରହିଛୁ। ଆମ କଥାକୁ ଶୁଣିବା ପାଇଁ ଆଜି କେହି ନାହିଁ। ଜିଲ୍ଲା ପ୍ରଶାସନ ଶୁଣୁନାହିଁ, ରାଜ୍ୟ ସରକାର ଶୁଣୁନାହାନ୍ତି, ନବୀନ ବାବୁ ତ ଆମର କଥା ବୁଝିପାରୁନାହାନ୍ତି। କଣ କରିବା, କାହାକୁ କହିବା? ଓଡ଼ିଆ କହିଲେଣି ମା ମାନେ? ଜାଣିଛ ନବୀନ ବାବୁ ଓଡ଼ିଆ କହିଲେଣି? ହେଁ, ନାଇଁ, ମୁଁ ଟିକେ ଟିକେ କହୁ।